ମହାପ୍ରଭୁ ଆଉ ବନ୍ଦେଶ୍ୱର ମହାପ୍ରଭୁଙ୍କର ଆଜି ଦୁଇ ଜଣଙ୍କର ଆଜି ହରିହର ଭେଟ ହେଉଛି। ଆଜି ଫଗୁଣ ମାସ, ମାସାଦି ମାସ, ଫଗୁଣ ମାସ ଶୁକ୍ଳପକ୍ଷ ଆଉ ଆଜି ଗୁରୁବାର ତିଥିରେ ଆଜି ଦୁଇ ପ୍ରଭୁଙ୍କର ମିଳନ କରାଯାଉଛି। ଆଜି ଏଠି ବହୁ ଜନସମାଗମ ଭିତରେ, ବହୁତ ଲୋକଙ୍କ ଭିତରେ ବହୁତ ଆଶାନ ଓ ମାନେ ଚାଲିଛି। ପ୍ରଭୁ ଅମରେଶ୍ୱରଙ୍କର ଏଇ ଯାତ୍ରା ବର୍ଷକରେ ଥରେ ହେଇଥିବାରୁ ବହୁତ ଦର୍ଶକମାନଙ୍କର ଆଉ ବହୁତ ଦର୍ଶକମାନେ ଆସି ଏଠି ଜମାଟ ବାନ୍ଧିଲେଣି। ବର୍ତ୍ତମାନ ସମସ୍ତ ଖୁସି ମନରେ ବସିଛନ୍ତି। ତେଣୁ ଆଜିର ଏଇଥିରେ ଏଇ ପ୍ରଭୁଙ୍କ ମହାଯାତ୍ରାରେ ସମସ୍ତେ ସାମିଲ ହୋଇ ଏଇ ଯାତ୍ରାକୁ କିପରି ସାଫଲ୍ୟମଣ୍ଡିତ କରିବେ, ଏଥିପାଇଁ ଆମର ଅମରେଶ୍ୱର ସେବାୟତ ସଂଘ ତରଫରୁ ବିନମ୍ର ଅନୁରୋଧ ଆଉ ଆପତ୍ତି। ସମସ୍ତେ ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଯାହାକି ଭଗବାନ ଆପଣଙ୍କର, ଅମରେଶ୍ୱର ମହାପ୍ରଭୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ ରଖୁଛି।
ମୁଁ ହେଉଛି ଅମରେଶ୍ୱର ମହାଦେବଙ୍କର ବାରଗ୍ରାହୀ ଆଉ ମୋ ପାଖରେ ମଧ୍ୟ ଅଛନ୍ତି ମନୋରଞ୍ଜନ ପାଣି। ତେଣୁ ଯାହା ହଉ, ପ୍ରଭୁ ଅମରେଶ୍ୱର ମହାଦେବ ଆଜି ଦ୍ୱାଦଶୀ ପୀଠରୁ ବାହାରି ବର୍ତ୍ତମାନ ପୁଣ୍ୟ ଶେଷ କରି, ମିଳନ କରି, ଆଉ ମଧ୍ୟ ତାଙ୍କର ମେଣ୍ଢା କୁଡ଼ିଆ କରି ଆଜି ତାଙ୍କର ବନ୍ଦେଶ୍ୱର ସହିତ ମିଳନ ଆମର ଅନୁଷ୍ଠିତ ହେବ। ବର୍ତ୍ତମାନ 5000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ। ଏହି ମିଳନରେ ସମସ୍ତ ଭକ୍ତମାନେ ବହୁତ ହରିହର ଭେଟରେ ମନ ପ୍ରାଣ ଦେଇ ପ୍ରଭୁଙ୍କ ଚରଣ ତଳେ ମନ ପ୍ରାଣ ଦେଇଛନ୍ତି। ଯାହା ହଉ, ଅତି ସୁନ୍ଦର ଦିନ ଆଜି। ଦହିଖେଳ ମଧ୍ୟ ଆମର 2000 ଲୋକଙ୍କ ପାଇଁ ପ୍ରଭୁଙ୍କ ଦରବାରରେ ପ୍ରସାଦ ସେବନ ମଧ୍ୟ କରାଯାଇଛି। ଠାକୁରଙ୍କ ନୀତିକାନ୍ତି ଆଜି ପର୍ଯ୍ୟନ୍ତ ପ୍ରଭୁ ମନ୍ଦିରକୁ ବିରାଜମାନ କରିନାହାନ୍ତି। ଆଜି ପ୍ରଭୁ ମନ୍ଦିରକୁ ବିରାଜମାନ କରିବେ। ଇଏ ହେଉଛି ପ୍ରଭୁ ଅମରେଶ୍ୱର ମହାଦେବଙ୍କର ଅତି ବଡ଼ ତିଥିର କଥା।
ଠାକୁର ଯାଇଥିଲେ ଦୋଳର ଆଜି ଲାଷ୍ଟ ଦିନ। ଠାକୁର ଆଜି ଯାଇଥିଲେ ମାଘସ୍ନାନ କରିବା ପାଇଁ ଜ୍ୟୋତିର୍ଥ ଅମରେଶ୍ୱର, ବନ୍ଦେଶ୍ୱର ଦୁଇ ଜାଗା ମେଳ ହେଇକି, ଏଇଠି ମେଳ ହେଇକି ଘରୁ ମନ୍ଦିରକୁ ଯିବେ। ଆଉ ଠାକୁର ଆଜି ଲାଷ୍ଟ ମେଳନ ଆଜି ଆଉ।
ଠାକୁର ଯାଇଥିଲେ ମାଘ ସ୍ନାନ କରିବା ପାଇଁ। ମନ୍ଦିରକୁ ଯିବେ, ମନ୍ଦିରରେ ତାଙ୍କର ଭୋଗ ହବ। ଧୂପ ହେଇସାରିଲା ପରେ ମନ୍ଦିର ଭିତରକୁ ପ୍ରସ୍ଥାନ।
ଆମର 5 ଦିନ କାଳ ଇଏ ଚତୁର୍ମାସ ଭୋଗରାଗ ଚାଲେ। ଭୋଗରାଗ ଆଜି କି 5 ଦିନ ହେଲା। ଆଜି ତାଙ୍କର ଶେଷ ଭୋଗ। ଶେଷ ଭୋଗ ଆଜି। ଘଣ୍ଟ ଭୋଗ ତ ବିଭିନ୍ନ ପ୍ରକାର ମସଲା ହେଇକି ଆସୁଛନ୍ତି ଠାକୁର। ଆଉ ବର୍ତ୍ତମାନ ମନ୍ଦିରକୁ ବିଜେ କରିବେ ଆଉ।
ଆଜ୍ଞା, ଆମର ଆଜି ଫଗୁ ଦଶମୀ ଇଏ ହେଲା। ୟା ଭିତରେ 5 ଦିନ ଦୋଳ ହେବା କଥା। ଆମର ଗ୍ରହଣ ଲାଗିବାରୁ 3 ଦିନରେ ଦୋଳ ସାରିଲୁ। ଆଜି ହେଉଛି ଆମ ଯମୁନା ସ୍ନାନ ମହାଦେବଙ୍କର, ଈଶାନେଶ୍ୱର ମହାଦେବଙ୍କର ହେବା ଭିତରେ ଆମର ଆଜି ଯମୁନା ସ୍ନାନ କରିକି ଭୋଗ ପାଞ୍ଚ ଛଅଟି ସାରିକି ଆମର ଏପଟେ ଈଶାନେଶ୍ୱର ଆସୁଛନ୍ତି, ମାନେ ମହାଦେବ ପଣ୍ଡାଙ୍କ ପୀଠକୁ ଆସୁଛନ୍ତି। ଘଣ୍ଟ ପକୁଜ ହେଇକି ଏକଦମ ହେଇକି ଆସିବେ। ଆସିବା ଭିତରେ ମନ୍ଦିରରେ ପଶିବେ, ମାଘ ସ୍ନାନ ହେବେ, ତାପରେ ମନ୍ଦିରକୁ ଯିବେ।